କୋଲକାତା ମହାନଗରୀରେ ଓଡ଼ିଆ ପାଣିକଳ ମିସ୍ତ୍ରୀ କାମ ପାଉନାହାନ୍ତି, ଯାହାଦ୍ୱାରା କୋଲକାତାରେ ରହିବା ସେମାନଙ୍କ ନିକଟରେ କାଠିକର ପାଠ ହୋଇପଡ଼ିଛି। କରୋନା ମହାମାରୀ ଯୋଗୁଁ କୌଣସି ବ୍ୟକ୍ତିଙ୍କ ଘରେ ସେମାନଙ୍କୁ ପ୍ରବେଶ ମନା। ତେଣୁ କୋଲକାତାର ମନୋହର ପୁଖୁରଠାରେ ରହୁଥିବା ଶତାଧିକ ଓଡ଼ିଆ ପାଣିକଳ ମିସ୍ତ୍ରୀ ରୋଜଗାର ହରାଇ ବେସାହାରା ହୋଇପଡ଼ିଛନ୍ତି। ଓଡ଼ିଶାକୁ ବସ୍ ଚଳାଚଳ ବନ୍ଦ ରହିଛି, ତେଣୁ ସେମାନେ ଓଡ଼ିଶା ଫେରି ପାରୁନାହାନ୍ତି। ଏନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି Kolkata Kalinga TV bureau head Pramod Mohanty.
ପଶ୍ଚିମବଙ୍ଗରେ ପାଣିକଳ ମିସ୍ତ୍ରୀଙ୍କ ସ୍ୱତନ୍ତ୍ର ଚାହିଦା ରହିଛି, କିନ୍ତୁ ସେମାନେ ବର୍ଷ ବର୍ଷ ଧରି ଏଠାରେ କାମ କରୁଥିଲେ ସୁଦ୍ଧା ଶ୍ରମ ଆଇନ ସେମାନଙ୍କ ପାଇଁ ଅଟ୍ଟହାସ୍ୟ। ଆମେ ଜାଣନ୍ତି ଯେ 11 ମାସ ଲକଡାଉନ ଯୋଗୁଁ ସେମାନେ ଓଡ଼ିଶା ଚାଲି ଯାଇଥିଲେ, ବର୍ତ୍ତମାନ ପଶ୍ଚିମବଙ୍ଗକୁ ଫେରି ଆସିଛନ୍ତି। କିନ୍ତୁ ପୁଣି ଲକଡାଉନ ଆରମ୍ଭ ହେବା ଦ୍ୱାରା ସେମାନେ କୌଣସି କାମ କରିବା ପାଇଁ ସୁଯୋଗ ପାଉନାହାନ୍ତି। ଏପରିକି ଯେଉଁଠାରେ କାମ କରିବେ ସେଠି ନୋ ଏଣ୍ଟ୍ରି ହୋଇଛି। ତେଣୁ ସେମାନେ କଲିକତାରେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି।
ଗତ ବର୍ଷ ତ ଆମେ 11-12 ମାସ ଘରେ ବସିକି ରହିଲୁ। ଯେତେବେଳେ କଲିକତା ଆସିଲୁ, ସେତେବେଳେ ଏଠି ଦେଖାଗଲାଣି ଲକଡାଉନ୍ ଶୁରୁ ହେଇଯାଇଛି। ବର୍ତ୍ତମାନ କାମଧନ୍ଦା ଆମକୁ ସେଭଳିଆ ମିଳୁନାହିଁ। ଆମ ଏକରେ ପରିବାର ବି ଅସୁବିଧା ପଡ଼ୁଛନ୍ତି, ଆମେମାନେ ବି ଅସୁବିଧାରେ ପଡ଼ୁଛୁ। ଖାଇବୁ କ'ଣ? ମେନ୍ ହେଲା ଖାଇବୁ କ'ଣ? ଆମେ ଯଦି କାମ ନ କରିବୁ କିମ୍ବା କୌଣସି ଜାଗାକୁ ଆମେ ବାହାରି ନ ପାରିବୁ, ଆମେ ଖାଇବୁ କ'ଣ ଏଠି?
ଆମେ ଚାହୁଁ ଯଦି ତ ଲକଡାଉନ୍ ତ 11-12 ମାସ କଟିଗଲା, ଫେରେ 20 ସେଟା ସରିଗଲା ପରେ ଫେରେ 21ରେ ବି ଆରମ୍ଭ ହେଲା। ତାପରେ ଏମିତି କାମଧନ୍ଦା ତ ଏମିତି ବନ୍ଦ, ଆଉ ପ୍ରାୟ ଲୋକ ବି ଘରକୁ ଢୁକେଇ ଦେଉନାହାନ୍ତି କାମଧନ୍ଦା ବିଷୟରେ। ଏଇ ଆପଣଙ୍କୁ ଗୋଟେ ଗୁହାରି କରୁଛୁ, ଆପଣ ଯଦି ସରକାରକୁ ଜଣାନ୍ତି ଆମ ପାଇଁ ଗୋଟେ ବ୍ୟବସ୍ଥା କିଛି ହେବ। ଆଉ
ଆମେ ଏଠି ଚାହୁଁଛୁ ସୁବିଧା ହେବା ଦରକାର। ଆମେ ଓଡ଼ିଆ ଭାଇମାନେ ଯେତେ ଅଛୁ ଖାଇବା ପାଇଁ ବହୁତ ହଇରାଣ, ଏଠି ମିଳୁନାହିଁ। ଆମର ବି କୌଣସି ସ୍ୱାସ୍ଥ୍ୟ ସେବା କିଛି ନାହିଁ, ଆମକୁ ଟୀକା ଦେବାର କିଛି ବି ପ୍ରୋଗ୍ରାମ୍ ନାହିଁ ଏଠି। ଆମର ଭୋଟର କାର୍ଡ଼, ଆଧାର କାର୍ଡ଼ ଥାଇ ବି ଆମେ ଟୀକା ପାଉନୁ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆମେ ଆବେଦନ କରୁଛୁ, ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଯେମିତି ଆମେ ଏଠି ଉପକୃତ ହୋଇପାରୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।